ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 14। ସେ କ'ଣ ଦେଇଛି ଦେଖ, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ ଦେଲା। ତ ଦେଖ, ଏଠି 1 ନମ୍ବରରେ ଦେଲା ଯୋଗଫଳ ସ୍ଥିର କର। କ ନମ୍ବରରେ କ'ଣ ଦେଲା? 4/5 ପ୍ଲସ୍ 3/5, 4/5 ପ୍ଲସ୍ 3/5। ତ ଆମର ଦେଖ ହର ସମାନ ଅଛି, 5କୁ 5, ତ ଆମକୁ ଆଉ ଲସାଗୁ କାଢ଼ିବାକୁ ପଡ଼ିବନି, ତ ଆମେ 5 ଲେଖିଦେଲେ। ତ ଏଠି 4 ଅଛି, 3 ଅଛି, 4କୁ 3 ସହିତ ମିଶାଇ ଦେଲେ, 4 3 7 ବାଇ 5 ହୋଇଗଲା। ପୁଣି ଥରେ ଖ ନମ୍ବର ସେମ୍ ଅଛି ହର, ତ 7କୁ 7 ଲେଖିଦେଲେ, ଲବକୁ ମିଶାଇ ଦେଲେ, 6 ପ୍ଲସ୍ 5 11 ବାଇ 7 ହେଇଗଲା। ଗ ନମ୍ବର ଦେଲା 1/4 ପ୍ଲସ୍ 5/7। ତ 4କୁ 7 ଏଠି ଅଲଗା ହେଇଯାଇଛି, ଆମକୁ କ'ଣ କରିବାକୁ ପଡ଼ିବ? ହର ସମାନ ନାହିଁ, ତ ଆମକୁ ଏଠି ଗସାଗୁ କାଢ଼ିବାକୁ, ସରି, ଲସାଗୁ କାଢ଼ିବାକୁ ପଡ଼ିବ। 4, 7, ତ ଆମେ ଲେଖିଦେଲେ ଦେଖ 4 7 28 ଆସିଲା, ତ 28 ହେଇଗଲା ଏଠି। ତ ଏଠି 4 ଅଛି, ଦେଖ 1କୁ 1 ଲେଖିଦେଲେ, ଏଠି 28, ହରକୁ ହର ସହିତ ହରଣ କରିବା, 28 ହରଣ 4 ଲେଖିଦେଲେ, ପ୍ଲସ୍ 5କୁ 5 ଲେଖିଦେଲେ, 28କୁ 28 ଲେଖିଦେଲେ, ହରଣ 7 କରିଦେଲେ। ତ 28କୁ 4ରେ ହରିଲେ 7 ଆସିବ, 7 ଚଉକୁ 28, ତା ସହିତ 1 ଗୁଣନ ଲେଖିଦେବା, 1 ଗୁଣନ 7 ପ୍ଲସ୍ ଏଠି 5କୁ 5 ଲେଖିଦେଲେ, 28କୁ 7ରେ ହରିଲେ 4 ଆସିବ, ତ 5 ଗୁଣନ 4 ଲେଖିଦେଲେ ବାଇ 28, 7 1 7 ପ୍ଲସ୍ 5କୁ 20, 20 7 27, ଏଠି ବାଇ 28 ଲେଖିଦେଲେ, 27 ବାଇ 28 ହେଇଗଲା ଆମର ଆନ୍ସର୍। ପୁଣି ଥରେ ଦେଖ 3/4 ପ୍ଲସ୍ 5/6, ତ ସେମ୍ କରିଦେଲେ, 3 ଆଉ 4, ସରି 4 ଆଉ 6ର ଲସାଗୁ କାଟିଦେଲେ, 2 ଦୁଗୁଣେ 4, 2 ତିରିକି 6, ପୁଣି ଥରେ 2 1 2, 3କୁ 3 ଓହ୍ଲେଇ ଦେଲେ, ତ 2 ଦୁଗୁଣେ 4 ତିରିକି 12 ହେଇଗଲା। ତ ଏଠି ପୁରା ହରରେ 12 ଲେଖିଦେଲେ, ତ 12 ଲେଖିଦେଲେ, ଏଠି 3 ଥିଲେ 3 ଲେଖିଦେଲେ, 12କୁ ହରଣ 4 କରିଦେଲେ, ହରକୁ ହର ସହିତ ହରଣ କରିଦେଲେ, ପ୍ଲସ୍ 5କୁ 5 ଲେଖିଲେ, 12 ହରଣ 6 କରିଦେଲେ। ତ 12କୁ 4ରେ ହରଣ କଲେ କେତେ ଆସିବ? 3। ତ 3 ଏଠି ଆଗରୁ ଥିଲା, 3କୁ ଗୁଣନ 3 ପ୍ଲସ୍ 5, 12କୁ ହରଣ 6 କଲେ 5 2 ଶଖ 12, ତ 2 ଆସିଲା। ତ 3 ତିରିକି 9 ପ୍ଲସ୍ 5 ଦୁଗୁଣେ 10, 10 ପ୍ଲସ୍ 9 ହେଇଗଲା ବାଇ 12, 10 ପ୍ଲସ୍ 9 19 ବାଇ 12 ହେଇଗଲା। ତ ଏଠି ଆମର ସରିଗଲା 1 ନମ୍ବର। ଆମେ ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ ସେ କ'ଣ ଦେଲା? ବିୟୋଗ ଫଳ ସ୍ଥିର କର। ବିୟୋଗ ଫଳ ସ୍ଥିର କରିବା ଆମେ 5/6 ଫେଡ଼ାଣ 1/6, 6କୁ 6 ହର ସମାନ ଅଛି, ତ 6 ଲେଖିଦେଲେ, 5 ଫେଡ଼ାଣ 1 କରିଦେଲେ, 5 ଫେଡ଼ାଣ 1 ହେଲେ କ'ଣ 4/6 ହେଇଗଲା ଆମର ଆନ୍ସର୍। ପୁଣି ଥରେ 3/4 ଫେଡ଼ାଣ 1/4, 3ରୁ 1 ମାଇନସ୍ କରିଦେଲେ ବାଇ 4, 2/4 ହେଇଗଲା ଆମର ଆନ୍ସର୍। ଏଠି ପୁଣି ଥରେ ହର ଅଲଗା ଅଛି, 7 7 ସମାନ ନାହିଁ, ତ ଆମେ ଲସାଗୁ କାଟିଦେଲେ 7 ତିରିକି 21, ଏଠି 7କୁ 21ରେ ହରିଲେ କେତେ ଆସିବ ଆମର 3, ତ 5କୁ 3ରେ ଗୁଣିଦେଲେ 15 ଆସିଲା, ମାଇନସ୍ 3କୁ 21ରେ ହରିଲେ 7 ଆସିଲା, ତ ଏଠି 1 ଅଛି, 7 ସହିତ ଗୁଣିଦେଲେ, ତ 15 ମାଇନସ୍ 7 ବାଇ 21, 15ରୁ 7 ଗଲେ 8 ବାଇ 21। ଯଦି ଏଠି ବି ବୁଝା ପଡ଼ିଲାନି ତ ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ପୁଣି ଥରେ ଗ ନମ୍ବରକୁ ଯିବା, ନାଇଁ ଗ ନମ୍ବର ସରିଯାଇଛି, ଘ ନମ୍ବରକୁ ଯିବା। 5/12 ଫେଡ଼ାଣ 1/7, ତ 12କୁ 7 ଲସାଗୁ କଲେ ଆମର ଆସିବ କ'ଣ 84 ଆସିଲା, ତ 84 ଲେଖିଦେଲେ। ଏଠି 12କୁ 84ରେ ହରିଲେ 7 ଆସିବ, 12 ସତା 84, ତ ଏଠି 5କୁ 7ରେ ଗୁଣିଦେଲେ 35 ମାଇନସ୍ 7କୁ ପୁଣି 84ରେ ହରଣ କଲେ କେତେ ଆସିବ 12, ତ ଏଠି 1 ଅଛି, 12କୁ 12 ସହିତ, 12କୁ 1 ସହିତ ଗୁଣିଦେଲେ ତ 12 ଆସିଗଲା, ତ 35 ମାଇନସ୍ 12 ହେଇଗଲା ଆମର 23 ବାଇ 84 ଆନ୍ସର୍ ହେଇଗଲା। 3 ନମ୍ବର ଦେଲା ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। 1/5ରେ କେତେ ଯୋଗ କଲେ ଯୋଗଫଳ 1/2 ହେବ? ତ ଆମେ 1/5ରେ କେତେ ଯୋଗ କଲେ ଯୋଗଫଳ 1/2 ହେବ ସେ ପଚାରିଲା। ତ ଆମେ 1/2ରୁ 1/5 ଫେଡ଼ିଦେବା, ଯେତିକି ଆସିଲା ଆମେ ତା ସହିତ ସେତିକି ଯୋଗ କଲେ ଆମର ଯୋଗଫଳ 1/2 ଆସିବ। ତ ଆମେ 1/2 ମାଇନସ୍ 1/5 ଲେଖିଦେଲେ, ତ ଦେଖ ଆର ଲସାଗୁ କାଟିଦେଲେ 10 ଆସିବ, ତ 10 ଆସିଲେ ଏଠି 10କୁ 2ରେ ହରଣ 5 ଆସିବ, ତ ଏଠି 10କୁ 5ରେ ହରିଲେ 2 ଆସିବ, ତ 5 ମାଇନସ୍ 2 ଇଜୁକାଲ୍ ଟୁ 3/10 ହେଇଗଲା। 1ରୁ କେତେ ବିୟୋଗ କଲେ 3/5 ହେବ? ତ 1 ମାଇନସ୍ 3/5 ଲେଖିଦେଲେ, ତ 5 କେ 5 ମାଇନସ୍ 3/5 2/5 ହେଇଗଲା। ତ ଆମେ ଏଠି ଲେଖିଦେଲେ 1ରୁ 2/5 ବିୟୋଗ କଲେ 3/5 ହେବ। ତ ଗ ନମ୍ବର 2/3 ଓ 1/6ର ଯୋଗଫଳରୁ 1/2 ବିୟୋଗ କର। ତ ଆମେ ଆକୁ ଯୋଗଫଳ କରିଦେଲେ ଦେଖ 2/3 ପ୍ଲସ୍ 1/6।
3 6କୁ ଲସାଗୁ କଲେ 6 ଆସିବ, 6 ଆସିଲା। ତ 3କୁ 6ରେ ହରିଲେ 2 ଆସିବ, ତ 2 ଦୁଗୁଣେ 4 ହେଇଗଲା। ତ ଏଠି 6କୁ 6ରେ ହରିଲେ 1 ଆସିବ, ତ 1 ଗୁଣନ 1 1 ଆସିଗଲା। ତ 4 ପ୍ଲସ୍ 1 ବାଇ 6, 5 ବାଇ 6 ହେଇଗଲା ଉତ୍ତର। ତ 5 ବାଇ 6ରୁ ଆମେ ବିୟୋଗ କରିବା ହାଫ୍ ବା 1 ବାଇ 2। ତ 6 2କୁ ଆମର ଲସାଗୁ କଲେ 6 ଆସିବ। ତ 6 ଆସିଲେ ଏଠି 6କୁ 6 ହରଣ କଲେ 1 ଆସିବ। ତ 5 1 5 ହେଇଗଲା। ତ ଏଠି 6କୁ 2ରେ ହରିଲେ 3 ଆସିବ। ତ 3 1 3 ହେଇଗଲା। 5ରୁ 3 ଗଲା, ମାଇନସ୍ 5 ମାଇନସ୍ 3 ବାଇ 6 is equal to 5 minus 3 2। ତ 2 ବାଇ 6। ଏଠି କାଟିଲେ 2 1 2, 2 ତିରିକି 6, 1 ବାଇ 3। ତ 2 ବାଇ 3 ଓ 1 ବାଇ 6ର ଯୋଗଫଳରୁ 1 ବାଇ 2 ବିୟୋଗ କଲେ ଆମର ଆସିବ 1 ବାଇ 3 ଉତ୍ତର ହେଇଗଲା। ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 14, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ।